ସକାଳେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଦେଖିବାକୁ ମିଳିଥିଲା ଉତ୍ତେଜନା। ଆସନ୍ତୁ ନଜର ପକାଇବା ପୁରା ଖବର ଉପରେ।
ସଫାଇ କର୍ମଚାରୀ ଜିନ୍ଦାବାଦ! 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 ସଫାଇ କର୍ମଚାରୀ।
କହିବେ, ଆଜି କ'ଣ ହେଇଛି ଏମିତି ଉତ୍ତେଜନା?
କ'ଣ ହେଇଛି ଆଜ୍ଞା, ଆମର କିଛି କରୋନା ସକାଶେ କିଛି ସୁବିଧା ମିଳୁନାହିଁ। କରୋନା ପାଇଁକା କିଛି ସୁବିଧା ମିଳୁନି, ଆମକୁ ସାହାଯ୍ୟ କିଛି ଦେଉନାହାନ୍ତି, ମାସ୍କ ଦେଉନାହାନ୍ତି ଡାକ୍ତରମାନେ କି ଗ୍ଲୋଭ୍ସ ଦେଉନାହାନ୍ତି। ସେ ପାଇଁ ଆମକୁ ସୁଇପର ଲୋକ ବୋଲି ଛି ଛାକର କରିକିରି ଧିକାରି କଥାବାର୍ତ୍ତା ଘୃଣା କରୁଛନ୍ତି ସାର୍। ତାପରେ ଆମକୁ କିଛି କରୋନା ପାଇଁକା ପଇସା ପତ୍ର ମିଳିଲାନି କି ଆଡ଼େ କାଇକବର ପଇସା ମିଳିଲାନି। ହେତାର ଦରମା ଆମର କମ୍। ହେତାର କହିଲେ କ'ଣ ନା 10,000 ଟଙ୍କା ଆମ ଦରମା ଦେଉଛନ୍ତି।
କହିଥିଲେ କି, ଅଭିଯୋଗ କରିଥିଲେ କି?
ହଁ, କରାହେଇଥିଲା।
କାହାକୁ କହିଥିଲେ?
ଆମର ଏଠି ଲେଖା ଲେଟର ଦିଆହେଇଛି, ଲେଖା ଲେଖି କରିକି ଦିଆହେଇଛି ଯେ ଆମକୁ ମିଳିଲାନି, କିଛି ସାହାଯ୍ୟ ମିଳୁନି।
ଆଜି କ'ଣ ହେଇଛି? ଆଜି କ'ଣ?
ଆଜିର ଯେ ଝିଅ ପିଲାଟାକୁ ଏତେ ଖରାପ ମିସ୍ କରି କଥାବାର୍ତ୍ତା କଲା।
କିଏ ମିସ୍ କରିଛି?
ଡାଇରେକ୍ଟ ସାର୍।
ତାଙ୍କର ନାଁ କ'ଣ ତାଙ୍କର, ଡାକ୍ତରଙ୍କର?
ଆମେ ଜାଣିନି ନା, ନୂଆ 2 ଦିନ ମାତ୍ର ହେଇଛି, 2 ଦିନ ହେଇଛି। ଏଠିକି ଆସେ, କହିବା ଆସ।
ଲକ୍ଷ୍ମୀଧର ସାହୁ।
ସେ କ'ଣ କହିଲା ଆପଣ?
ଏମିତି ବ୍ୟବହାର କଲେ କ'ଣ କି, ଆମକୁ ଯାଇକି ଆମେ ଡ୍ୟୁଟି ଉପରେ ରହିଲା ବେଳେ ଆମକୁ ଯାଇକି କହୁଛନ୍ତି ନା ଯେ ଘାସ କାଟ, 10,000 ମୁଁ ଦରମା ଦେଉଛି, ଧମକା ଧମକି କରୁଛନ୍ତି। ଆଉ କହିଲେ ଘାସ କାହିଁ କାଟିନି?
କିଛି କାମ ନାହିଁ, ଘାସ କାଟ।
ହଁ, ଆମେ ତ 10,000 ଦରମା ଦେଉଛି, ଆଉ ତମେ ଯାଇକି ଘାସ କାଟୁନ, ଏଇ ଘାସ ଗୁଡ଼ା କ'ଣ ପାଇଁ ଏମିତି ରହିଛି? ଆଉ ତମେ ହାଜିରି ପକେଇ ଦେଇକି ଯାଉଛ, ତମ ମା ଭଉଣୀ ଆସିକି କାମ କରୁଛନ୍ତି, ଏଇଭଳିଆ ଧମକା ଧମକି କରୁଛନ୍ତି। ଆଉ
ହଁ, ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଆମର ଦାବିଟାକୁ ନେଇକି ଯିବୁ।
ଯୋଉ ଡାକ୍ତର ସାର୍ ଯାହା କହିଛନ୍ତି ସେ ଆସିକି।
ହଁ, ସେଇଟା ସରେଣ୍ଡର କରିବୁ।
ହଉ। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।